ଏ ବକ୍ସଟା ତମେ ତମ ପାଖରେ ରଖିଦିଅ। ନନ୍ଦା ଦେଇ, ସୁନି, ଏଲି ତମ ପାଇଁ ଏଇଟା କିଣିକି ଆଣିଛନ୍ତି, ନିଅ ରଖ।
Thank you. ଆଜିର ଏଇ ଦିନଟା ଝିଲିର ସାରା ଜୀବନ ମନେ ରହିବ।
ମା, ମୁଁ କାହାକୁ କେମିତି ଠକିଥାନ୍ତି କୁହ ତ? ମୁଁ ବାହାଘର ବନ୍ଧନକୁ ବିଶ୍ୱାସ କରିପାରେନି ମା। ମୁଁ କ'ଣ କରିବି କୁହ, କ'ଣ କରିବି? ମୁଁ କିଛି ବର୍ଷ ପାଇଁ ସିଙ୍ଗାପୁର ଚାଲିଯିବି, ମେ ବି 3-4 ଇୟର୍ସ ପାଇଁ। ତାପରେ ମୁଁ ନିଜେ ବି ଜାଣିନି ମୁଁ ଫେରିବି କି ନାହିଁ।
ହେ ଗଣପତି ବାବା, ତମେ ଏଇ ଝିଲିକୁ ଏତେ ଦୁର୍ବଳ କରିଦିଅନି ପ୍ରଭୁ। ସାରା ଜୀବନ ଏ ଝିଲି ତମ ଉପରେ ନିର୍ଭର କରି ବଞ୍ଚିଥିଲା, ଆଉ ଆଜି ଯେତେବେଳେ ଟିଙ୍ଗା ବାବୁ ବିଦେଶ ଯାଉଛନ୍ତି, ସେତେବେଳେ ଏ ଝିଲି ଏତେ ଭାଙ୍ଗି ପଡୁଛି କାହିଁକି? ଏତେ ଦୁର୍ବଳ ହେଇଯାଉଛି କାହିଁକି? ଦାଦା, ବରଂ ସିଧୁ ବାବୁ ମତେ ଭରସା କରି ଯୋଉ ବଡ ଦାୟିତ୍ୱ ଦେଇକି ଯାଇଛନ୍ତି, ସେଇ ଦାୟିତ୍ୱ ତୁଲେଇବା ପାଇଁ ମତେ ଶକ୍ତି ଦିଅ ପ୍ରଭୁ, ପ୍ଲିଜ। ନା, ଝିଲି ଏତେ ଭାଙ୍ଗି ପଡ଼ିଲେ ଚଳିବନି। ଝିଲି କେବେ ବି ଏତେ ଭାଙ୍ଗି ପଡ଼ିବନି। ଝିଲି ଷ୍ଟେଡି, ପୁରା ଷ୍ଟେଡି। ଝିଲି ଏବେ ପୁରା ରେଡି, ଷ୍ଟେଡି।
କାକା, ସବୁ ମିଠା ଆସିଗଲା ତ ନା ଆଉ କିଛି ମିଠା ଆସିବା ବାକି ଅଛି? ଯଦି କିଛି ବାକି ଅଛି ତାହେଲେ ମତେ କୁହ, ମୁଁ ଯାଇକି ନେଇ ଆସିବି।
ନା ବୋଉମା, କିଛି ଦରକାର ନାହିଁ, ସବୁ ଜିନିଷ ଆସିଯାଇଛି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ବୋଉମା। ବୋଉମା, ତମେ ନିଜେ ଦେଖିନିଅ ସବୁ ମିଠା ଠିକ୍ ଅଛି ନା ନାହିଁ।
ଆରେ ସବୁ ତ ଠିକ ଠାକ ଅଛି।
ବୋଉମା, ତମେ ଯୋଉ ନୂଆ ମିଠା କରିବା ପାଇଁ କହିଥିଲ, ଆଜି ସେ ଆଉ ହେଇପାରିଲାନି, କାଲିକି ମିଳିବ।
ଆରେ କାକା, ତମ ଖବର କଣ? ତମେ କେମିତି ଅଛ?
ଭଲ ବୋଉମା, ବହୁତ ଭଲ। ହେଲେ ଆଗକୁ ଗଣେଶ ପୂଜା ଆସୁଛି, ଜନ୍ମାଷ୍ଟମୀ ଆସୁଛି, ଲୋକେ ତାଳ ପିଠା ତାଳ କ୍ଷୀରି ପାଇଁ ବରାଦ କରୁଛନ୍ତି। ଏଇ ସମୟରେ ତିଆରି କଲେ ହୁଅନ୍ତାନି?
ଆରେ ହବ, ନିଶ୍ଚୟ ହବ। ଏଇଟା ତ ତାଳ ପିଠା ତିଆରି କରିବା ସମୟ, ଆମେ ବି ତାଳ ପିଠା ତିଆରି କରିବା।
ଏ ତାଳ ପିଠା ତିଆରି କରିବାଟା ମୋତେ ବହୁତ ଭଲ ଲାଗିଲା।
ଝିଲି ଦିଦି, କିନ୍ତୁ ପିଠା ତମେ ତିଆରି କରିବ।
ଠିକ ଅଛି, ପିଠା ମୁଁ ତିଆରି କରିବି, କିନ୍ତୁ ତା ପୂର୍ବରୁ ଜେଜେବାବୁଙ୍କ ପାଖରୁ ପରମିଶନ ନବାକୁ ପଡିବ।
ବୁଝିଲୁ?
ଓ, ଏଇ ତାହେଲେ ସେଇ ମିଠା ଦୋକାନ, ମିଠା ମହଲ ସୁଇଟ୍ସ। ଭଲ କାମ ତ ମିଳିଲା। ଲୋକମାନେ ଖାଲି ଫୋନ କରୁଛନ୍ତି, ହେଲେ ପାଖକୁ କେହି ଆସୁନାହାନ୍ତି। ଏଇ ଦେଖୁନ, କହୁ କହୁ ଫୋନ ପଳେଇ ଆସିଲା। ଆଜ୍ଞା, ପହଞ୍ଚି ଯାଇଛି, ମୁଁ ମିଠା ଦୋକାନ ଆଗରେ ପହଞ୍ଚି ଯାଇଛି। ଆପଣ ମୋ ଉପରେ ଭରସା ରଖନ୍ତୁ, ହେଇଯିବ ଆଜ୍ଞା, ହେଇଯିବ, ସବୁ ହେଇଯିବ। ଆପଣ ଖାଲି ଦେଖନ୍ତୁ ମୁଁ ତାଙ୍କର ବ୍ୟାଣ୍ଡ କେମିତି ବଜାଉଛି। ଆପଣ ଖାଲି ଠିକ୍ ସମୟରେ ପଇସା ଦେଇଦିଅନ୍ତୁ। ରଖୁଛି।
ଝିଲି, ତୁ ଏବେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବୁ। ମୁଁ ତୋର ସିମ୍ କାର୍ଡ ୟୁଜ୍ କରି ତତେ ଫସେଇବି। ତୁ ସବୁବେଳେ ଡାକୁନା ଜେଜେ ଟିଙ୍ଗା ବାବୁ, ଜେଜେ ଟିଙ୍ଗା ବାବୁ, ତୋର ସେ ଡାକିବାଟା ମୁଁ ସବୁଦିନ ପାଇଁ ବନ୍ଦ କରିଦେବି, ସବୁଦିନ ପାଇଁ। ଟିନା, ଆମ ଫାର୍ଷ୍ଟ ଷ୍ଟେପଟା ସକ୍ସେସଫୁଲି କାମ ହେଇସାରିଛି। ଶଙ୍କର ଆସିକି ମିଠା ଦୋକାନରେ ପହଞ୍ଚି ସାରିଛି। ଆଉ ତମେ ଝିଲିକି ତ ଜାଣିଛ, ତା ହୃଦୟଟା କେତେ ବଡ଼, ସେ କାହାର ଦୁଃଖ ଦେଖିପାରିବନି। ଆଉ ସେଇ ଦୁଃଖର ଫାଇଦାଟା ଶଙ୍କର ଉଠେଇବ। ନା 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 ନା, ସିଏ ତାର ପ୍ରକୃତ ପରିଚୟ ଦବନି। ପ୍ରକୃତ ପରିଚୟ ଦେଲେ ଅସୁବିଧା ହେଇଯିବ। ସିଏ ଶଙ୍କର ବଦଳରେ ତା ନାଁକୁ ସେ ମାଖନ ବୋଲି କହିବ। ମାଖନ।
ଚୋର, ସେ ଲୋକ ଚୋରି କରୁଛି।
ଏଇ ଧର ତାକୁ, ଧର ତାକୁ, ଚୋରି କରୁଛି।
ଆରେ ଆରେ, ରୁହ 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 କାକା, କାକା ରୁହ, ତାଙ୍କୁ ଛାଡ଼ିଦିଅ, ମୋ କଥା ଟିକେ ଶୁଣ। କାକା ରୁହ, ତାଙ୍କୁ ଛାଡ଼ିଦିଅ। କାକା ମୋ କଥା ଶୁଣ। ଆରେ କାକା, ତାଙ୍କୁ ବାଡ଼ନି। କାକା, କାକା ରୁହ, ମୋ କଥା ଶୁଣ ଟିକେ। କାକା,
ଚୋରି କରିବି, ଚୋରି କରିବି, ଚୋରି କରିବି,
କାକା ରୁହ, କାକା।
ମାଲୋ ମାଲୋ, ମରିଗଲୁ ମା।
କାକା, ତାଙ୍କୁ ଛାଡ଼ିଦିଅ, ମୋ କଥା ଟିକେ ଶୁଣ କାକା।
ତମେ ଚୁପ୍ ରୁହ ବୋଉମା, ତମେ ଚୁପ୍ ରୁହ। ଏ ଚୋର ଭଲ ଭାବରେ ଆଜି ବୁଦ୍ଧି ଶିଖିବ।
ମାଲୋ ଦିଦି, ଦିଦି ମତେ ବଞ୍ଚାଅ, ଏମାନେ ମତେ ମାରିଦେବେ। ଏ ପାପି ପେଟ ପାଇଁ ମୁଁ ଭୁଲ କରିଦେଇଛି ଦିଦି, ମୋର ଭୁଲ ହେଇଯାଇଛି ଦିଦି, ବଞ୍ଚାଅ ବଞ୍ଚାଅ ଦିଦି, ମାରିଦେବେ। ମାଲୋ ଦିଦି, ଦିଦି, ମୁଁ ତମ ଗାଁରୁ ଆସିଛି, ତମ ନିମାପଡ଼ାରୁ। ଦିଦି ବଞ୍ଚାଅ, ଦିଦି ବଞ୍ଚାଅ, ମରିଗଲି ଲୋ ମା। ମୁଁ ତମ ନିମାପଡ଼ା ଲୋକ, ମୁଁ ତମ ନିମାପଡ଼ା ଲୋକ।
ଏ ଲୋକଟା ଆମ ନିମାପଡ଼ାର। ହେ ଗଣପତି ବାବା,
ଦୟାକରି ବଞ୍ଚାଅ ପ୍ରଭୁ, ଏ ମା ବଞ୍ଚାଅ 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 ଦିଦି, ଏ ଦିଦି, ଏ ଦିଦି ଭାଇ ବଞ୍ଚାଅ।
ରୁହ, ମୁଁ କହିଲି ରହିଯାଅ। କାକା, ଏ ଲୋକ କେବେ ଏମିତି କରିପାରିବନି। ମୁଁ ଭାବୁଛି ସେ କୌଣସି ପରିସ୍ଥିତିରେ ପଡ଼ିକି ଏମିତି କରିଛନ୍ତି।
ବୋହୁମା, ଏଇଭଳିଆ ଲୋକକୁ ଟୋଟାଲ ବିଶ୍ୱାସ କରନ୍ତୁ ନାହିଁ।
ରୁହ କାକା, ମୋ କଥା ଟିକେ ଶୁଣ। ସିଏ ଆମ ନିମାପଡ଼ାର ଲୋକ। ଭାଇ, ତମେ ନିମାପଡ଼ାରେ କୋଉଠି ରୁହ? ଭାଇ କୁହ ମତେ, ଜମା ବି ଡରନି।
ଦିଦି, ମୁଁ ମିଠା ତିଆରି କରେ। ନିମାପଡ଼ାରେ ମୋର ଗୋଟେ ମିଠା ଦୋକାନ ଥିଲା। ଏ ଯୋଉ ବନ୍ଦ ବାନ୍ଦ ସବୁ ହେଇଗଲା ନା, ମୋର ବେପାର ସବୁ ବୁଡ଼ିଗଲା ଦିଦି। କେତେ ଆଡ଼େ ବୁଲିଲି, କେତେ ଲୋକଙ୍କୁ କାମ ମାଗିଲି, କେହି ମୋତେ କାମ ଦେଲେନି ଦିଦି, କେହି ମୋତେ କାମ ଦେଲେନି। ମୋ କୋଉ ପାଖରେ ବହୁତ କଷ୍ଟ ପାଉଛି। କାମ ଖୋଜିବାକୁ ଏଠିକି ଆସିଥିଲି, କେଜାଣି କି ଖରାପ ବୁଦ୍ଧି ମୋ ମୁଣ୍ଡରେ ଜୁଟିଲା, ଶେଷରେ ଚୋରି କରିବାକୁ ମୁଁ ବାହାରିଲି। କିଏ ମୋତେ କାମ ଦବ, କ'ଣ ପାଇଁ କାମ ଦବ? ମିଠା ମହଲ ସୁଇଟ୍ସ ଗୋଟେ ବଡ଼ ଦୋକାନ ବୋଲି ଜାଣିଥିଲି, କାଳେ କିଏ କାମ ଦେଇଦେବ, ତେଣୁକରି ମୁଁ ଏଠିକି ଆସିଥିଲି। ମୋ ପରିକା ଲୋକକୁ କେହି କାମ ଦେବେନି, କାହିଁକି ବିଶ୍ୱାସ କରିବେ, କ'ଣ ପାଇଁ କାମ ଦେବେ?
ମୁଁ ତମକୁ କାମ ଦେବି। ମୁଁ ଜେଜେବାବୁଙ୍କୁ କହିବି, ସିଏ ତମକୁ କାମରେ ରଖିବେ। କାକା, ଇଏ ଆମ ଦୋକାନ ପାଇଁ ମିଠା ଡେଲିଭରି କରିବେ।
ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି ବୋହୁମା? ବୋହୁମା, ଏ ଲୋକଟା ଚୋରି କରୁଥିଲା, ତମେ ତାକୁ କାମରେ ରଖିବ?
ହଁ ବୋଉମା, ତାକୁ ଜମା ଭରସା କରନି, ସିଏ ଆମକୁ ବହୁତ ଅସୁବିଧାରେ ପକେଇବ। ଏକୁ ତ ଆମେ।
ଏଇ ରୁହ, ରୁହ କହିଲି ପରା। କାକା ରୁହ, କାହିଁକି ମାରୁଛ?
ସିଏ ଆଉ ଚୋରି କରିବେନି, ସେ ଗ୍ୟାରେଣ୍ଟି ମୁଁ ଦଉଛି। ସବୁ ଲୋକଙ୍କୁ ଗୋଟେ ଥର ସୁଯୋଗ ଦବା ନିହାତି ଦରକାର। ଜଣେ ଯଦି ଅନ୍ୟକୁ ଅବିଶ୍ୱାସ କରିବ, କେହି କାହା ଉପରେ ବିଶ୍ୱାସ କରିବେନି, ତାହେଲେ ଏଇ ଦୁନିଆଟା ଚାଲିବ କେମିତି? ପ୍ରଥମ ଥର ଯେତେବେଳେ ମୁଁ ମିଠା ମହଲ ଆସିଥିଲି, ସେତେବେଳେ ମୋତେ କେହି ଜାଣିନଥିଲେ, ମୋ ଉପରେ କେହି ବିଶ୍ୱାସ କରୁନଥିଲେ। କିନ୍ତୁ ଜେଜେବାବୁ ମୋ ଉପରେ ବିଶ୍ୱାସ କରି ମୋତେ ଏତେ ବଡ଼ ମିଠା ବିଜନେସର ଦାୟିତ୍ୱ ଦେଇଥିଲେ। ଗଣପତି ବାବାଙ୍କ ଦୟାରୁ ମୁଁ ଜେଜେବାବୁଙ୍କର ବିଶ୍ୱାସକୁ କେବେ ବି ଭାଙ୍ଗି ପାରିବିନି।
କ'ଣ ହେଇଛି ଏ ଗଣ୍ଡଗୋଳ କ'ଣ ପାଇଁ?
ଦେଖନ୍ତୁ ସନ୍ଦୀପ ବାବୁ, ବୋହୁମା କେତେ ବଡ଼ ଭୁଲ କରିବାକୁ ଯାଉଛନ୍ତି। ଏ ଲୋକଟା ଆମ ମିଠା ଦୋକାନରୁ ଚୋରି କରିବାକୁ ବସିଥିଲା, ଆଉ ସେ ନିମାପଡ଼ାର ଲୋକ ବୋଲି ବୋହୁମା ତା ଉପରେ ଭରସା ରଖି ତାକୁ କାମରେ ରଖୁଛନ୍ତି। ଆପଣ କୁହନ୍ତୁ, ଏ ଲୋକଟା ପୁଣି ଦୋକାନରୁ ଚୋରି କଲେ କ'ଣ ହବ ତାପରେ?
କ'ଣ ହବ? ଯିଏ ତାକୁ କାମରେ ରଖିବ ସେ କଥା ତ ସିଏ ବୁଝିବ। ଆରେ ତମମାନଙ୍କର କିଛି ଦୋଷ ନାହିଁ, ତମ ଝିଲି ବୋଉମା ତାଙ୍କ ଦାୟିତ୍ୱ ନେବେ। ଆରେ ଝିଲି, ଏମିତି କ'ଣ ଦେଖୁଛ? ମୁଁ ତ ଖାଲି କହୁଛି ତମକୁ, ଯଦି ତମର ଇଚ୍ଛା ଅଛି ତମେ ତାକୁ କାମରେ ରଖିପାରିବ, ତମକୁ କିଏ ମନା କରିବ? ଛାଡ଼ ସେସବୁ କଥା, ଗୋଟେ କାମ କର, ତମେ ଘରକୁ ଯାଅ। ଆଜି ରାତିରେ ସିଧୁ ସିଙ୍ଗାପୁର ଯିବ, ଏକଥା ସବୁ ମୁଁ ବୁଝୁଛି, ଯାଅ। ଆରେ ତମମାନେ ଏଠି କାହିଁ ଠିଆ ହେଇଛ? ଯାଅ ତମ କାମକୁ ଯାଅ, ଯାଅ। ତମମାନେ କାହିଁ ଠିଆ ହେଇଛ? ଯାଅ। ଚାଲ ଦେଖାଯାଉ ତମେ କି କାମ କରିପାରିବ। ଭିତରକୁ ଚାଲ, ଆସ
ଦିଦି, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋର ବହୁତ ବଡ଼ ଉପକାର କଲ। ତମ ଉପକାର ମୁଁ କେବେ ଭୁଲି ପାରିବିନି ଦିଦି।
ଚାଲ।
ଏ ଘର ଲୋକଙ୍କ କଥା କ'ଣ ମୁଁ କିଛି ବୁଝିପାରୁନି ସୁଷମା। ସିଧୁର ଏୟାରପୋର୍ଟ ଯିବା ଟାଇମ୍ ହେଇଗଲାଣି, ସେ ଏପର୍ଯ୍ୟନ୍ତ ଅଫିସରୁ ଫେରିନି। ଏପଟେ ଝିଲି ଆଜି ଦିନରେ ବି ସକାଳୁ ସକାଳୁ ଦୋକାନକୁ ବାହାରିଗଲା, ଆସିଥିଲା ଯେ ପୁଣି ଉପରବେଳା ବାହାରିଗଲା। ଏ କଥା କ'ଣ ମୁଁ କିଛି ବୁଝିପାରୁନି। ଆଲେ ଏଇ ସୁନି, ଇଏ ତମେ ଯେଉଁ କାଲି ସନ୍ଧ୍ୟାବେଳେ କ'ଣ ଆୟୋଜନ କରିଥିଲ, କ'ଣ ହେଲା ସେ କଥା? ଆରେ ଏ ଦୁଇ ଜଣଙ୍କ ଭିତରେ କିଛି ଗଣ୍ଡଗୋଳ ହେଇନି ତ?
ମୁଁ ବି ଗୋଟେ କଥା ପଚାରିବି ବୋଲି ଭାବୁଥିଲି। ଝିଲିଟା କେମିତି ଗୋଟେ ଦୂରେଇ ଦୂରେଇ ରହୁଛି।
ହଁ ମା, ମୁଁ ବି ଝିଲିକୁ କହିଥିଲି ତୁ ଜଲ୍ଦି ପଳେଇ ଆସିବୁ, କାହିଁକି ନା ବ୍ୟାଗ୍ ପ୍ୟାକିଂ କରିବାର ଅଛି। ହେଲେ ସେ ମୋତେ କହିଲା ଦୋକାନରେ ତାର ବହୁତ କାମ ଅଛି, ଆଗକୁ ଜନ୍ମାଷ୍ଟମୀ ପୂଜା, ମୁଣ୍ଡ ଉପରେ ବହୁତ କାମ, ସେସବୁ କାମ ତମେମାନେ ଦେଖିନବ। କିନ୍ତୁ ମା, ଝିଲି ତ ସେମିତି ଝିଅ ନୁହଁ।
ପିଇସୀମା, ମୁଁ ଆଜି ସକାଳେ ସିଡ୍ ଭାଇ ସାଙ୍ଗରେ କଥା ହେବା ପାଇଁ ଟ୍ରାଏ କରିଲି, କିନ୍ତୁ ମୁଁ କିଛି ବି ଜାଣିପାରିଲିନି।
ତାପରେ କର୍ପୋରେଟ୍ ପାର୍ଟି ପରଠୁ ଝିଲି ଭାଉଜଙ୍କର ଫୋନ୍ ବି କାମ କରୁନି, ଆଉ ସେ ନୂଆ ସିମ୍ ବି ପକେଇ ନାହାନ୍ତି ସେଇଥିରେ।
ନା ନା ଆଈ, ତମମାନେ ସମସ୍ତେ ଅଯଥାରେ ଚିନ୍ତା କରୁଛ। ଅଜା, ମତେ ଲାଗୁଛି ସିଧୁ ବୋଧେ ଝିଲିକୁ ଏ ଘରେ ସ୍ତ୍ରୀ ପରିକା ରହିବା ପାଇଁ କହିସାରିଛି। ଆକ୍ଚୁଆଲି ସିଧୁ ଏତେ ବଡ଼ ବଡ଼ କଥା କହୁଥିଲା, ଏ ବାହାଘରକୁ ମାନେନି, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମାନେନି, କିନ୍ତୁ ଏବେ ସେ ପୁରାପୁରି ଫସି ଯାଇଛି। ସେଇଥିପାଇଁ ବୋଧେ ତାକୁ ଲାଜ ଲାଗୁଛି।
ଠିକ୍ ଅଛି, ସିଧୁ ଦୂରେଇ ଯିବାଟା କଥାଟା ମୁଁ ଜାଣିଲି, କିନ୍ତୁ ଝିଲି କ'ଣ ପାଇଁ ଦୂର ହେଉଛି? ନାଇଁ ନାଇଁ ନାଇଁ, ୟା ଭିତରେ କିଛି ଗୋଟେ ଗଣ୍ଡଗୋଳିଆ କଥା ଅଛି। ମୋତେ ଆଦୌ ଠିକ୍ ଲାଗୁନି। ନାଇଁ,
କ'ଣ ଠିକ ଲାଗୁନି ଜେଜେ ବାବୁ? ଏଇ ଦେଖ, ଝିଲି ଆସିକି ହାଜିର। ଏବେ ଝିଲି ସବୁ କିଛି ଠିକ କରିଦବ। ଆଚ୍ଛା ପିଇସି ମା, ଏଇ ଝିଲି ସକାଳୁ ସକାଳୁ ତା ସାଇକେଲ ନେଇକି ଦୋକାନକୁ ଗଲା, ରନ୍ଧାଶାଳକୁ ଗଲା, ସବୁ କାମ ସାରିକି ଘରକୁ ବି ଫେରି ଆସିଲା। ହେଲେ ତମ ରାଜ ସାହେବଙ୍କର ଖବର କ'ଣ? ସେ କୁଆଡ଼େ ଗଲେ?
ଝିଲି, ଝିଲି ର, ଚୁପଚାପ ଠିଆ ହ। କ'ଣ ହେଇଛି ତୋର? ହଁ, କ'ଣ ହେଇଛି? ଆମେ ସମସ୍ତେ ବୁଝି ସାରିଛୁ ଯେ ତମ ଦି ଜଣଙ୍କ ଭିତରେ କିଛି ଗୋଟେ ହେଇଛି।
କ'ଣ ହବ ପିଇସିମା? କିଛି ବି ହବନି। ତମେ ସମସ୍ତେ ଏଇ ମ୍ୟାଟରକୁ ନେଇକି ଏତେ ଚିନ୍ତା କ'ଣ ପାଇଁ କରୁଛ? ଝିଲି ଆଉ ମୋ ସମ୍ପର୍କ ଆଗରୁ ଯେମିତି ଥିଲା, ଏବେ ବି ଠିକ୍ ସେମିତି ହିଁ ଅଛି। କ'ଣ ହେଲା ଝିଲି, ତମେ ଏ ବିଷୟରେ କିଛି କହିବନି?
ପିଇସି ମା, ତମେ କ'ଣ ପାଇଁ ଟେନସନ ନଉଛ? ଶୁଣ, ଏବେ ଆମ ସମସ୍ତଙ୍କୁ ଇସିପିଡି ବଢେଇବାକୁ ପଡିବ। ଇସିପିଡି, ଇସିପିଡି। ନୂଆ ଜୋଇଁ ବାବୁ ଆଉ ଦିଅର ବାବୁ ମତେ କହିଛନ୍ତି ଜଲ୍ଦି ଜଲ୍ଦି ରେଡି ହବାକୁ। ଆରେ ଟିଙ୍ଗା ବାବୁଙ୍କୁ ଏବେ ବାହାରିବାକୁ ପଡିବ। ଝିଲିକୁ ଏବେ ସବୁ କାମ ଇସ୍ପିଡରେ କରିବାକୁ ପଡିବ। ସେ ପ୍ଲେନର ଡ୍ରାଇଭର କ'ଣ କାହା ପାଇଁ ଅପେକ୍ଷା କରିବ ନା କ'ଣ, ନା କାହା କଥା ଶୁଣିବ?
ଝିଲି, ଝିଲି, ଷ୍ଟପ୍, ଷ୍ଟପ୍। କ'ଣ କରୁଛ ତମେ? ସବୁ ଜିନିଷ ଗୋଟେ ଜାଗାରେ କ'ଣ ପାଇଁ ରଖୁଛ? ଷ୍ଟପ୍।
ଏ ଏତେବେଳେ ମୁଁ ବୁଝିଲି ଯେ ସବୁତକ ଠିକଠାକ୍ ଅଛି। ହଉ ହଉ ହଉ, ସୁଷମା ଚାଲ, ଆମେ ଯାଇ ସବୁ ତଳେ ଅପେକ୍ଷା କରିବା। ସିଧୁ କିଛି ଦିନ ରହୁନି ତ, ସେ ଦୁଇ ଜଣ ଟିକେ କଥାବାର୍ତ୍ତା ହୁଅନ୍ତୁ। ଆଉ ବାକି ଏ ପ୍ୟାକିଂ କଥା ସିଏ ତାଙ୍କ ନିଜେ ନିଜେ ବୁଝାବୁଝି ହେବେନି। ଚାଲ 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 ଆସ।
ଚାଲ ଚାଲ, ସମସ୍ତେ ଚାଲ ଚାଲ ଚାଲ।
ଝିଲି, ଏ ଫାଇଲରେ ଡିଭୋର୍ସ ପେପର୍ସ ଅଛି। ମାନେ ଯଦି ତମେ ଚାହିଁବ ତାହେଲେ ଏଥିରେ ସାଇନ୍ କରିକି କୋର୍ଟରେ ଜମା କରିପାରିବ, ଯଦି ତମେ ଚାହିଁବ, ନହେଲେ ନାହିଁ। What I mean to say is, କାହା ପ୍ରେସରରେ ପଡ଼ିକି କିଛି କରିବା ଦରକାର ନାହିଁ, ବୁଝିପାରିଲ ତମେ? ଏ ନିଅ, ଧର।
ବୁଝିପାରିଛି। ଆଉ କିଛି କହିବାର ଅଛି?
ଅଛି। ମାନେ ତମର ସେ ୱାର୍ଲଡ ଫେମସ୍ ସାଇକେଲ, ସେଇଟା ସାବଧାନରେ ଚଲେଇବ। ସବୁବେଳେ ମୁଁ ତମର ଖବର ନେବି, କହିଦେଉଛି। ଆଉ ଯଦି ତମେ ଚାହିଁବ ତାହେଲେ ତମେ ମୋ ରୁମ୍ରେ ରହିପାରିବ ଆଉ ମୋ କବର୍ଡ଼ ବି ୟୁଜ୍ କରିପାରିବ ନିଜ ଇଚ୍ଛାରେ।
ମାନେ ଫିଲ୍ ଫ୍ରି। ତମକୁ ଗାଳି ଦେବା ପାଇଁ ତ କେହି ନଥିବେ, ମୁଁ ତ ରହିବିନି। ଆଉ ହଁ, କ'ଣ ଯେ କୁହ ତମେ ସେ କଥା। ହ୍ୟାପି, ଘରେ ସମସ୍ତଙ୍କୁ ହ୍ୟାପି ରଖିବ, ଓକେ?
ହୃଦୟ ଆଉ କେବେ ଭେଟିବ ନାହିଁ।
ହୃଦୟକୁ ବୁଝି ନବାକୁ, ହୃଦୟକୁ ବୁଝି ନବାକୁ
ଖୋଜି ନବା ନୂଆ ବାହାନା। ଅଜଣା ବି ଥିଲେ ହବା ପୁଣି ଅଜଣା।
ଅଜଣା ବି ଥିଲେ ହବା ପୁଣି ଅଜଣା।
ଝିଲି, ଏ ଫାଇଲ୍ରେ ଡିଭୋର୍ସ ପେପର୍ସ ଅଛି। ଯଦି ତୁମେ ଚାହିଁବ ତାହେଲେ ଏଥିରେ ସାଇନ୍ କରିକି କୋର୍ଟରେ ଜମା କରିପାରିବ।